ଭଗବାନ ପରମ ବ୍ରହ୍ମଙ୍କର ଏକ ଦିବ୍ୟ ଚେତାବନୀ ଆପଣମାନଙ୍କ ନିକଟରେ ଉପସ୍ଥାପନ କରିଛି। ସଂସାର ମଧ୍ୟରେ ଆମେ ସମସ୍ତେ ଆଜ୍ଞା ମଣିଷ ଜନ୍ମ ପ୍ରାପ୍ତ କରିଛେ। ମଣିଷ ଆଧ୍ୟାତ୍ମିକତା ଶକ୍ତି ଦ୍ଵାରା ମଣିଷ ବଞ୍ଚି ପାରିବ ନାହିଁ ଆଜ୍ଞା।
ନାଇଁ।
ବାପା, ବିଜ୍ଞାନ କହେ ଆଧ୍ୟାତ୍ମିକତା ବିନା ଶାନ୍ତି ନାହିଁ, ଶାନ୍ତି ନାହିଁ, ଶାନ୍ତି ନାହିଁ।
ଶାନ୍ତି ନାହିଁ।
ବିଜ୍ଞାନ କହେ ଇଏ ସବୁ ପରେ ମଧ୍ୟ ଭଗବାନଙ୍କୁ ଆଶ୍ରୟ କର।
ହେଇ ହେଇ।
ଯେତେ ବିଜ୍ଞାନ କର,
ଯେଡେ ବଡ ମନ୍ତ୍ର ହେଉ,
କାଳ୍ପନିକ କର, ପାଲା କର, ଚାଷ କର, ଚାକିରି କର, ଖା, ଝାଡା ଯା, ପ୍ରଭୁଙ୍କୁ ଡାକ।
କର। ଚାଷ କର। କର।
ବୋଲେ ଯେଡେ ବଡ ମନ୍ତ୍ର ହେଉ, ଗୁଣିଗାରଣୀ ତାନ୍ତ୍ରିକ ଶକ୍ତି ହଉ, ଯେମିତି ପବିତ୍ରତା ଥାଉ, ଜଗତରେ ଯେମିତି ପୂଜାର୍ଚ୍ଚନା ଚାଲୁ,
ହେଉ, ହଉ, ଆଉ
ଚାଲୁ,
ତାପରେ ମଧ୍ୟ ବିନା ଆଧ୍ୟାତ୍ମିକତା ଶକ୍ତି ଭଗବାନଙ୍କ ନାମ ରୂପ ବ୍ରହ୍ମ ଉପରେ ଯଦି ମନ ଆଶ୍ରୟ ନ ହୋଇଛି,
ନ ହୋଇଛି,
ସେ ପର୍ଯ୍ୟନ୍ତ ଜୀବନ ଗତି ମୁକ୍ତି ନାହିଁ, ନାହିଁ ହେ।
ଏ
କଣ ପଚାରିବ?
ଆମକୁ ଯୋଉଠି ସନ୍ଦେହ ହବ, ଯେହେତୁ ଗାୟିକା ଆପଣ ଗାଇବେ, ବୁଝେଇବେ, ଆମେ ସେଠି ଆପଣଙ୍କୁ ପଚାରିବୁ। ଯୋଉ ଗାଇଲେ ବାଇ ମନରେ ବସି ଅବନା ବନ,
ୟାର ଅର୍ଥ କଣ ବୁଝୁଛୁ ତୁ?
ମାନେ ବାଇ ମନ।
ମାନେ ମନକୁ ଚେତନା ଦେବା ପାଇଁ ଅଚ୍ୟୁତ ଗୋଟେ ସୁନ୍ଦର କବିତା ଉଲ୍ଲେଖ କଲେ।
ଯଦି ଅଚ୍ୟୁତାକୁ ଲେଖିଲେ, ଆପଣ ଗାଇଲେ, କହିଲେ ବାଇ ମନ, କିରେ ମନ ତ ମନ, ପୁଣି ବାଇ ମନ, what this?
ଆରେ ମନ ଆମେ ବୁଝିଛେ ସମସ୍ତେ ପାଞ୍ଚଟା ମନ। ଅମନ, କୁମନ, ସୁମନ, ବିମନ, ମନ। ଯଦି ଆଜ୍ଞା ମନ ହଉଛି ପାଞ୍ଚ, ଏଠି ଅଚ୍ୟୁତ ଆଜ୍ଞା ମନକୁ କହିଲେ, ସେ ଅମନ, କୁମନ, ବିମନ କଥା ଲେଖି ନାହାନ୍ତି।
ନାଇଁ ନାଇଁ।
ମନ।
ଅତଏବ ଇଏ ମନର ସବୁ ଗୋଟେ ଗୋଟେ ଅବସ୍ଥା ଆଜ୍ଞା।
କଣ?
ସେ ବିମନ ହଉ, ସୁମନ ହଉ, ଅମନ ହଉ, ସେ କୁମନ ହେଉ, ଏ ମନର ବିଭିନ୍ନ ଅବସ୍ଥାକୁ ଏଗୁଡାକ କୁହାଯାଏ।
ହଉ, କୁହାଯାଏ।
ପାଞ୍ଚ ପ୍ରକାର ଅବସ୍ଥା।
ତାହେଲେ ଅଚ୍ୟୁତ କହିଲେ ମନରେ ତୁ ବସିକି ଅବନାକୁ ବନେ।
ବନେ।
ଅବନାକୁ ବନିଲେ ହବ କଣ?
କଣ?
ଆଉ ମନକୁ ଗୁରୁତ୍ୱ ଦବା କଥା କାହିଁକି ଅଚ୍ୟୁତ ଲେଖିଲେ?
ଲେଖିଲି।
ମନକୁ କିଆ କହିଲେ?
ସବୁ ପରେ ପୁଅ ମନ ଯଦି ନାହିଁ, କିଛି ଆଜ୍ଞା ନାହିଁ।
କିରେ ପାଲା କହିଲେ,
ଚନ୍ଦ୍ରମଣି ଦାସ କହିଲେ, ବୋଲା ମନ ଥୟ କଲେ ସକଳ ଥୟ,
ମନ ଥୟ କଲେ ସକଳ ଥୟ, କାହାକୁ ନ ହେବ ଭୟ, କାହାର କାହାକୁ ନ ହେବ ଭୟ।
କାହାର ମନ ଭାଗବତ
ମନ ଯେ ଗୀତା, ମନ ଭାଗବତ ମନ ଯେ ଗୀତା, ଅମୃତ ପିତା, ମନ ନ ବୁଝିଲେ ଅମୃତ ପିତା।
ବୁଝିଲେ ସଂସାରେ ଦେହ
ମନ ଆୟତ, ସଂସାରେ ଦେହ ମନ ଆୟତ।
ଏ ମନ ପୁଣି
ଇନ୍ଦ୍ରିୟ ରତ, ଏ ମନ ଇନ୍ଦ୍ରିୟ ରତ।
ଓଲା ଇନ୍ଦ୍ରିୟ ସ୍ୱଭାବେ ବଳେ ନୃପତି,
ବଳେ ନିପତିରେ ବଳେ ନିପତି, ବଳେ ମତି, ନିଜ ମତିରେ ବଳେ।
ଓଲା ନିଜ କର୍ମକୁ ତା ବଳ ଓଲା ମନକୁ ଯଦି ତୁ ଥୟ କରିଦେବୁ, ମନକୁ ଯଦି ଚାବୁ କରିବୁ, ମନକୁ ଯଦି ସ୍ଥିର କରିବୁ, ସବୁ କାମ ସ୍ଥିର ହୋଇଯିବ।
କିରେ ଯଦି ଏଇନେ ମନ ଚାହିଁବ, 2 ଘଣ୍ଟା କଣ, 3 ଘଣ୍ଟା ବାଲା ଶୁଣିବ। ନାଇଁ, ଯଦି ଏଇ ମନ ଏଇନେ ଚାହିଁବ, ନେଇକି ଘରେ ଶୁଆଇ ଦବ।
ତାହେଲେ କବି କହିଲେ ମନରେ ତୁ ବସିକି ଅବନାକୁ ବନେ।
ସେ ଅବନା କଣ ବନିବ?
ଆଚ୍ଛା, ମନ ତାହେଲେ ସ୍ଥିର ହେଲେ ଅବର୍ଣ୍ଣକୁ ମଣିଷ ବର୍ଣ୍ଣନା କରେ। ମନ ଯଦି ସ୍ଥିର ହବ ଆଜ୍ଞା, ଯେଡେ ବଡ ଅସମ୍ଭବ କାର୍ଯ୍ୟ ହେଲେ ସମ୍ଭବ ହୋଇପାରେ।
ମନ।
ତାହେଲେ ମନ ଆଜ୍ଞା ସ୍ଥିର କେମିତି ହବ?
କେମିତି?
ଆପଣ ମାନଙ୍କର ବହି ନା ହଉଛି କଳି ଭାଗବତ।
ମୋ ପୁଅ ନାତିଟା ଏବେ ଦିନେ କହିଲା, ମୁଁ ବାବା ଆସିକି ଯାଇକି ପୋଖରୀରେ ବୁଡୁଛି। ମୁଁ କହିଲି, କିରେ ଉଠୁନୁ? ନା, ନାଇଁ, ମୁଁ ଉଠିବିନି।
ନାଇଁ।
ମୁଁ କହିଲି, କାଇଁ ଉଠିବୁନି?
କଣ ପାଇଁ ଉଠିବୁନି?
ନା, ମୋ ମନ, ମୁଁ ଉଠିବିନି।
ଏ।
ଠେଲି ଠେଲି ଗୋଟା ଚୈତନ୍ୟ ଦେଲି।
ଓହୋ, ତାକୁ ବାଡେଇ ଦେଲୁ ବୋଲି ଭାବୁଛୁ ଗୋଟେ ଚୈତନ୍ୟ ଦେଲି।
ମନକୁ ଚୈତନ୍ୟ।
ମନକୁ ପୁଅ ସ୍ଥିର କରିବା ପାଇଁ ଅବଶ୍ୟ ଚୈତନ୍ୟ ଥିବ। ଠାକୁର ଅଭିରାମ ପରମହଂସ କହିଲେ, ଅପ୍ରାକୃତ ପ୍ରେମ ମୂର୍ତ୍ତି ହେ ବାଞ୍ଛା କଳ୍ପତରୁ, ଓଲା ପ୍ରେମ କଳ୍ପତରୁ କୃଷ୍ଣ ହେ
ତୁମେ ଜଗତଗୁରୁ।
ଯେଉଁ ଦିନୁ ମାତା ଘଟରେ ମୋତେ
ରଖିଲ ଆଣି,
ସେଇଦିନ ତୁମେ ମୋହର
ଆହେ ମୁରଲୀ ପାଣି।
ମନ୍ତ୍ର ଯନ୍ତ୍ରରେ କି ଅଛି ମନ୍ତ୍ରର ମୂଳ ମନ, ମନ ହେଲେ କି ହୋଇବ
ଯେବେ ନାହିଁ ଚୈତନ୍ୟ।
ମନ ବୁଦ୍ଧି ଚେତନା
ଆଦି ତୋର ପାଦେ ରହିଲା,
ମାର ତାର ଯାହା ରହେ ଚିନ୍ତା ନାହିଁ ବୋଲା ଅଭିରାମ ନାମ ଯାହାର, ରୂପ ଅଟେ ଯାହାର।
ମୋର।
ଅବଶ୍ୟ ଆଜ୍ଞା, ମନକୁ ସ୍ଥିର କରିବା ପାଇଁ ଦରକାର ଜ୍ଞାନ।
ଜ୍ଞାନ।
ଦରକାର ଦିବ୍ୟ ଚେତନା।
ଚେତନା।
ଦିବ୍ୟ ବିବେକ ଦରକାର। ଯଦି ବିବେକ ରୂପୀ ଜ୍ଞାନ ଯଦି ନଥିବ ଅନ୍ତରାତ୍ମାରେ, ମନକୁ ଯେତେ ସ୍ଥିର କଲା ଆଜ୍ଞା, ସେ କେବେ ସ୍ଥିର ହବ ନାହିଁ।
ଏଇ ହେଇ ହବ ନା।
ତାହେଲେ ମନକୁ ସ୍ଥିର କରିବା ପାଇଁ ମନୁଷ୍ୟର ଉପଯୁକ୍ତ ଦିବ୍ୟ ଜ୍ଞାନ ଦରକାର। ଓଡିଆ ଭାଗବତ କହେ, ମନକୁ ସ୍ଥିର କରିବା ପାଇଁ କଣ ଦରକାର ପୁଅ ଦେଖେ।
ଦେଖି।
ଭାଗବତ ଅତିବଡ଼ି ଜଗନ୍ନାଥ ଦାସ ଆମ୍ଭମାନଙ୍କୁ ଶିକ୍ଷା ଦେଲେ। ଏ ମାନବ ସମାଜ, ଏ ମନକୁ ଥୟ କରିବାକୁ ମୁଁ କହୁଛି, ଆପଣ ମାନେ ଗ୍ରହଣ କରନ୍ତୁ।
ମନ କେମିତି ସ୍ଥିର ହବ, ସ୍ଥବିର ଧୀର ସୁଦୃଢ କେମିତି ହବ ଆଜ୍ଞା?
ଦେଖି।
ବୋଲା ଜ୍ଞାନରୁ ଦିବ୍ୟ ବୁଦ୍ଧି ଜାତ, ବୋଲା ଅନ୍ତର
କରଇ ପବିତ୍ର।
ଇଏ ଜ୍ଞାନ ସମାନରେ ପବିତ୍ର ପଦାର୍ଥ ନାହିଁ ଏ ଜଗତ। ବୋଲା ଜ୍ଞାନରୁ ଦିବ୍ୟ ବୁଦ୍ଧି ଜାତ ହୋଇଥାଏ। ଦିବ୍ୟ ବୁଦ୍ଧି ଅନ୍ତରାତ୍ମାକୁ ପବିତ୍ର ବର୍ଦ୍ଧନ କରେ। ହେଲା ଆଜ୍ଞା, ମନ ସ୍ଥିର ହୁଏ ଜ୍ଞାନ ସମ୍ଭବ ହେଲେ। ତାହେଲେ ଜ୍ଞାନ କେମିତି ପାଇବା ଆମେ?
କେମିତି?
ପଣ୍ଡିତେ, ବହିନା ହଉଛି ଆପଣ ମାନଙ୍କର 8 ଭଜନ କବି ହେଲେ ପୂର୍ଣ୍ଣାନନ୍ଦ ଗୋସ୍ୱାମୀ।
ଦେଖି।
କଣ କହିଲେ? ବୋଲେ ଆତ୍ମାକୁ ଚିହ୍ନିଲେ ସିନା ଜ୍ଞାନକୁ ପାଇବ। ଏ ଜ୍ଞାନ ଉଦୟ ହେଲେ ସଂସାର
ରରୁ ତରି ଯିବୁ।
ଆତ୍ମା ହୃଦୟ ଆତ୍ମା କୋଟି ଆସେ ଆତ୍ମା ହୋଇ। ଏ ଆତ୍ମା ଚିହ୍ନା ଲକ୍ଷ୍ୟ ଏ ଥାଇ।
ବିଷେ
ବୋଲା ଆତ୍ମାକୁ ଚିହ୍ନିଲେ ଜ୍ଞାନ ହବ। ବୋଲା ଯେ ପର୍ଯ୍ୟନ୍ତ ଆତ୍ମାକୁ ଚିହ୍ନିବୁନି, ସେ ପର୍ଯ୍ୟନ୍ତ ଜ୍ଞାନ କେବେ ହେଲେ ସମ୍ଭବ ହବ ନାହିଁ।
ଚିହ୍ନିବୁନି, ନା ନା।
ହେଲେ ଆତ୍ମାକୁ ଆଜ୍ଞା ମଣିଷ କେମିତି ଚିହ୍ନିବ?
କେମିତି?
ଅନ୍ତରାତ୍ମାରେ ଦିବ୍ୟ ଜ୍ଞାନ ହେଲେ ଆଜ୍ଞା। ଓଡିଆ ଭାଗବତ କହେ, ବୋଲେ କଇ ପୁରୁଷ ମୁରାରୀ ସକଳ ଘଟେଛନ୍ତି
ପୁରୀ, ସକଳ ଘଟେଛନ୍ତି ପୁରୀ, ସକଳ ଘଟେଛନ୍ତି ପୁରୀ।
ବୋଲା ଏକଇ ପୁରୁଷ ଅନନ୍ତ ସକଳ ଘଟେ ସ୍ଥିତ। ବୋଲା ଯିଏ ପୁରୁଷ ହଉଛି ଏକ, ଯିଏ ପୁରୁଷ ହଉଛି ଆଜ୍ଞା ସିଏ ଆତ୍ମା। ସକଳ ଘଟ ମଧ୍ୟରେ ଯିଏ ଦୃଶ୍ୟ ଭାବରେ ଅଦୃଶ୍ୟ ଭାବରେ ଅଛି, ଆତ୍ମା ସ୍ୱରୂପ ସର୍ବଦେହେ ଦୃଶ୍ୟ ଅଦୃଶ୍ୟ ଭାବରେ, ଆତ୍ମା ରୂପରେ ଯେ ଦୃଶ୍ୟ ଭାବରେ ଅଦୃଶ୍ୟ ଭାବରେ ଅଛି, ସେଇ ହେଉଛି ଆଜ୍ଞା ପରମ ବ୍ରହ୍ମୀ ପୁରୁଷ, ଯିଏ ସକଳ ଘଟ ମଧ୍ୟରେ ଅଛି।
ଅଛି।
ତାହେଲେ ଆଜ୍ଞା ଭଗବାନ ସର୍ବଭୂତରେ ବିଦ୍ୟମାନ, ସର୍ବଘଟରେ ଆତ୍ମାରାମ, ସବୁଠି ଭଗବାନଙ୍କ ସତ୍ତା ଅଛି ବୋଲି ଯେତେବେଳେ ମନ ଅନୁଭବ୍ୟ କରେ, ସେତେବେଳେ ଦିବ୍ୟ ଭାବ ଜାତ ହୁଏ। ଆଉ ଏଇ ଦିବ୍ୟ ଜ୍ଞାନ ବିବେକ ଆପଣଙ୍କ ମନ ସ୍ଥିର ଆତ୍ମଦର୍ଶନ ମଧ୍ୟ କରାଇପାରେ। ଆଉ ଏଇ ଭାବ ଯେପର୍ଯ୍ୟନ୍ତ ମନୁଷ୍ୟ ଦେହରେ ଆଜ୍ଞା ସମ୍ଭବ ହବ, ସେ ପର୍ଯ୍ୟନ୍ତ ସିଏ ଭଗବାନଙ୍କର ହେଇଯିବ।
ହବ, ହେଇଯିବ।
ଆଉ ଯେତେ ମୂର୍ତ୍ତି, ଯେତେ ଭଗବାନଙ୍କର ଗାରିମା, ଯେତେ ଭଗବାନଙ୍କର ପ୍ରତିଭାକୁ ଆଜ୍ଞା ସେବାର୍ଚନା କଲେ ମୁକ୍ତି ନାହିଁ ଆଜ୍ଞା। ଯେ ପର୍ଯ୍ୟନ୍ତ ଆତ୍ମାମୟ, ଭଗବାନମୟ, ବ୍ରହ୍ମମୟ ମନୁଷ୍ୟ ନ ଭାବିଛି ଜଗତକୁ, ସେ ପର୍ଯ୍ୟନ୍ତ ଦିବ୍ୟ ଜ୍ଞାନ କେବେ ସମ୍ଭବ ହେବ ନାହିଁ।
ନା ନା।
ବୋଲା ଧରିବୁ ଉଦାସୀନ ଦେହ, ସର୍ବ ଦେଖିବୁ ବିଷ୍ଣୁ
ସର୍ବଦେ।
ରହ। ବୋଲା ସଂସାର ଈଶ୍ୱରଙ୍କ ମାୟା, ହୃଦୟ ଚିନ୍ତିୟ ଏହା। ବୋଲା ସଂସାରଟା ହଉଛି ଭଗବାନଙ୍କ ମାୟା।
ମାୟା।
ଏବଂ ସର୍ବ ବ୍ରହ୍ମମୟ, ଜଗତମୟ, ବିଶ୍ୱମୟ, ଆତ୍ମାମୟ। ଯେତେବେଳେ ମଣିଷ ଏ କଥା ଆଜ୍ଞା ଚିନ୍ତନ କରେ, ଦିବ୍ୟ ଜ୍ଞାନକୁ ଭାବାନ୍ତରକୁ ନିଜ ମନ ମଧ୍ୟକୁ ଆଗମନ କରାଏ, ସେତେବେଳେ ସିଏ ଭଗବତ ପ୍ରେମ ପ୍ରାପ୍ତ ହୋଇ ମନ ସ୍ଥିର ହୋଇ ଦିବ୍ୟ ଜ୍ଞାନର ଅଧିକାରୀ ହୋଇଥାଏ। ବିଶ୍ୱଗୁରୁ ବାବା ବାଇଆ ବହିନା ବାଇଆ ଗୀତା ଆଜ୍ଞା।
ଦେଖି।
ହେଲା ଭଗବାନ ବୋଲି ଦେଖିଲି ଚତୁର୍ଦିଗ ସମାନ।
ଚତୁର୍ଦିଗ ସମାନ।
ଜଗତ ସ୍ଥାବର ଜଙ୍ଗମ ବାପା
ସେ ଜାଣ।
ଅଜ୍ଞାନରେ ମତ
ହୋଇଲା ବିଷୟରେ ମଜଇ।
ସର୍ବଭୂତେ ଯିଏ ସମାନ,
ତାକୁ ଚିହ୍ନଇ ନାହିଁ।
ସର୍ବ।
ଭୂତରେ ଯିଏ ସମାନ ରୂପରେ ଆତ୍ମା ରୂପରେ ଅଛି, ତାକୁ ଯିଏ ଚିହ୍ନେ, ସେ ହଉଛି ଆତ୍ମଦର୍ଶୀ, ତତ୍ତ୍ୱଦର୍ଶୀ, ବ୍ରହ୍ମଦର୍ଶୀ, ବିଜ୍ଞାନଦର୍ଶୀ, ବିଶ୍ୱପ୍ରେମୀ। ତାହେଲେ ମନ ସ୍ଥିର ହୁଏ ମଣିଷ ଆଜ୍ଞା ଯେତେବେଳେ ଦିବ୍ୟ ଜ୍ଞାନ ପ୍ରାପ୍ତ ହୁଏ।
ହୁଏ।
ବୋଲେ ମନରେ ମନକୁ ସ୍ଥିର କଲା ପରେ ଅବର୍ଣ୍ଣକୁ ତୁ ବନି ପାରିବୁ।
ବନି ପାରିବୁ।
ଆଚ୍ଛା, ଅବର୍ଣ୍ଣକୁ ବର୍ଣ୍ଣିଲେ ହବ କଣ?
କଣ?
ଅବନାର୍ଥ କଣ ପୁଅ କିରେ?
କେ ଦେଖି।
ମାନେ ଯୋଉଥିରେ ବନା ନଥବ।
ବୁଝିଛୁ ଯେ ପୁଅ, ଅବନା କହିଲା ଆଜ୍ଞା ବିଶ୍ୱ ପରମ ବ୍ରହ୍ମ ଅନନ୍ତ ନାରାୟଣ ବିଷ୍ଣୁ। ସେ କିଏ? ସେ ଜଗତଗୁରୁ ଶଙ୍କରାଚାର୍ଯ୍ୟ ଲେଖିଲେ।
ଦେଖି।
କହିଲେ, ଅଖଣ୍ଡମ ଖଣ୍ଡମ ନ ଚ ଦଣ୍ଡ ଦଣ୍ଡ ଜଳ ଜୀବନ ଗୁରୁ ନ ଶିଷ୍ୟ ଗ୍ରହ ନ ତାରା ନ ଚ ମେଘମାଳା ତସ୍ମୈ ନମ ବ୍ରହ୍ମ ନିରଞ୍ଜନାୟ। ସ୍ଥାନେ ନ ମାନ ନ ଚ ଧାତୁ ବିନ୍ଦୁ ରୂପ ରେଖ ନ ଚ ଧାତୁ ବର୍ଣ୍ଣಂ। ବୋଲେ ଦୃଶ୍ୟଂ ନ ଦୃଶ୍ୟଂ ଶ୍ରବଣଂ ନ ଶ୍ରାବ୍ୟଂ ତସ୍ମୈ ନମ ବ୍ରହ୍ମ ନିରଞ୍ଜନାୟ। ଆଜ୍ଞା, ଏଇ ହଉଛି ଅବର୍ଣ୍ଣ, ଅଖଣ୍ଡ, ଅତୁଳ, ଅପରିମେୟ, ଯାହାର ଆଦି ଅନ୍ତ ପ୍ରାରମ୍ଭ ଶେଷ କରିପାରନ୍ତି ନାହିଁ। ଯାହାକୁ ଆପଣ ମାନଙ୍କର ଯଶୋବନ୍ତ ଦାସ କହିଲେ, କହିଲା, ଠୁଳ ଶୂନ୍ୟ ନାହିଁ ସେ ତ ନାମରେ ଜ୍ୟୋତି ରୂପରେଖ ନାହିଁ ସେ ତ ନାମରେ ସ୍ଥିତି। ଇଏ ଦେହ ନାହିଁ ଅଦେହରେ ଯିଏ କରିଅଛି ବାସ। ଭଲା ଅଜପା ଅକର୍ମା ଅଣ ଅଭ୍ୟାସ ଦୃଶ୍ୟ, ବ୍ରହ୍ମାଣ୍ଡ ମଧ୍ୟରେ ବ୍ରହ୍ମ ବୋଲିଟି ଯାହାକି ଭଲା ବନ୍ଧିଆ ହୋଇ ଜାତ କଲା ପରମ ରୂପକୁ, ନୟନରେ ନାହିଁ ଯିଏ ନୁହଇ ତୋରା। ଭଲା ଅଷ୍ଟାଙ୍ଗ ଯୋଗରେ ଯୋଗୀ ନ ପାଇଲେ ଭେଟ, ପୂର୍ଣ୍ଣାନନ୍ଦ ଉପରେ ଯିଏ ପରମରେ ନାହିଁ, ପଞ୍ଚରତ୍ନ ବିନା ଯେ ବାଜନ୍ତି ଯେ ଉଠାଇବ। ପଣ୍ଡିତ ମଣ୍ଡଳୀ, ସେଇ ହଉଛି ଆଜ୍ଞା ଅବର୍ଣ୍ଣ, ସେଇ ହଉଛି ଅନନ୍ତ, ସେଇ ହଉଛି ଅତୁଳ, ସିଏ ହଉଛି ଅପରିମେୟ।
ଆରେ ଇଏ କଣ?
କଣ ବୁଝିଲୁ କିରେ? ମାନେ କଣ ବୁଝିଲୁ ଏର ଅର୍ଥ? ଆରେ ପାଲା କଣ ଏମିତି କଣ ତାଛଲେ କରୁଛୁ ଯେ?
ପିଲାମାନେ, ସାର୍ 11 ପଦ ଗୀତ ଗାଇଲେ।
ହଁ। ହଁ।
ସେ ପ୍ରଭୁ କହୁଛି, ମୁଁ ବନ୍ଧିଆ ହୋଇ ଜାତ କଲି ପରମ ରୂପକୁ।
ଆଚ୍ଛା। ହଁ। ଆଚ୍ଛା, କଣ ବୁଝିଲୁ ଏର ଅର୍ଥ?
ବନ୍ଧିଆ ମାନେ ତମ ଆଡେ କଣ ବୁଝୁଛ?
ବନ୍ଧ୍ୟା ମାନେ ସବୁଆଡେ ଗୋଟାଏ ପ୍ରକାର ଅର୍ଥ, ଯାହାର ପୁତ୍ର କନ୍ୟା ନାହିଁ।
ମାନେ ଯିଏ କୁଳୁକୁଳା ଠିଆ ବାଞ୍ଝ।
ଆଚ୍ଛା, ତୁ କଣ ବୁଝିଲୁ ଏର ଅର୍ଥ?
ଆଚ୍ଛା, ସିଏ ଯଦି ବନ୍ଧିଆ, ସେ ପ୍ରଭୁ ଯଦି ବନ୍ଧିଆ, ତାର ପୁଅ ଝିଅ ନାହିଁ, ଆଣ୍ଟଗୁରି, ଏତେ ବଡ ସଂସାରକୁ କେମିତି ତିଆରି କଲା?
ହଁ। ନାଇଁ, ହଁ, ଭଗବାନ ଯଦି ଆଜ୍ଞା ବନ୍ଧିଆ, ତାହେଲେ ଏମିତି ଜଗତକୁ ସର୍ଜନା କରିବାର ତାତ୍ପର୍ଯ୍ୟ କଣ? ବିନା ପ୍ରକୃତିରେ ଆଜ୍ଞା ସିଏ ଜନ୍ମ କରିବାର ସନ୍ତାନ। ଅଚ୍ୟୁତାନନ୍ଦ ଆଜ୍ଞା, ମୁଁ ମନରୁ କହୁନି।
ଦେଖି।
ବୋଲା ପୋଖରୀ ଗୋଟିକ ଚାରି ଚୌରସ,
ପୋଖରୀ ଗୋଟିକ ଚାରି ଚୌରସ, ଅଣ୍ଡିରା ହଂସ, ଡିମ୍ବ ପାରି ଅଛି।
ଡିମ୍ବ ପାରି ଅଛି ଅଣ୍ଡିରା ହଂସକୁ କୁଆଡେ ଅଣ୍ଡା ଦିଏ ପୁଅ? ଆରେ ଅଣ୍ଡିରା ହଂସ ଅଣ୍ଡା କୋଉଠି ଦିଏ ଦେଖିଛୁ?
ଏଇ ମାନସୀ ହାର ରଖି ଏମିତି ଚାରିଟା କଞ୍ଚା।
ହଁ।
ସିଏ ତାରି ଅଣ୍ଡା ଖାଇକି ଏମିତି ହେଇଛି।
କିନ୍ତୁ ଆଜ୍ଞା ଭଗବାନ ଯଦି ପରମ ବ୍ରହ୍ମ, ପରମାତ୍ମା, ପରମ ପୁରୁଷ ହୁଅନ୍ତି, ବିନା ପ୍ରକୃତିରେ ସନ୍ତାନ ଜନ୍ମ ଦିଅନ୍ତି ଆଜ୍ଞା ଭଗବାନ ପରମ ବ୍ରହ୍ମ। ବହିନା ହଉଛି ଆଜ୍ଞା ଓଡିଆ ଭାଗବତ ଜଗନ୍ନାଥ ଦାସ। ବୋଲେ ଶୂନ୍ୟରୁ ବିନ୍ଦୁ ଏ
ସଳିଲା, ଶୂନ୍ୟରୁ ବିନ୍ଦୁ,
ସେ ବିନ୍ଦୁ
ତ୍ରୟ ଭାଗ ହେଲା, ସେ ବିନ୍ଦୁ ତ୍ରୟ ଭାଗ ହେଲା।
ବୋଲା ଶୂନ୍ୟରୁ ଗୋଟିଏ ବିନ୍ଦୁ ସ୍ଖଳିତ ହେଲା। ବୋଲା ଶୂନ୍ୟ ଶୂନ୍ୟ ମହାଶୂନ୍ୟ, ଶୂନ୍ୟ ମଧ୍ୟ ନିରଞ୍ଜନ, ନିରଞ୍ଜନ ମଧ୍ୟ ଜ୍ୟୋତି ସଜ୍ୟୋତି ଭଗବାନ। ସେଇ ଦିବ୍ୟ ପରମ ବ୍ରହ୍ମଙ୍କର ଅଙ୍ଗରୁ ଗୋଟେ ବିନ୍ଦୁ ଆଜ୍ଞା ସମ୍ଭବ ହେଲା, ଯାହାକୁ ଆପଣଙ୍କର ଭୀମ ଭୋଇ ବୟାନ କଲେ। ବୋଲା ବ୍ରହ୍ମା ବିଷ୍ଣୁ ଶିବ ଯେ ଅଟନ୍ତି ତିନି ଭାଇ।
ଆରେ ବ୍ରହ୍ମା ବିଷ୍ଣୁ ଶିବ ଯେ ଅଟନ୍ତି ତିନି ଭାଇ,
ନିଗମ ପଥକୁ ଜାଣି ନ ପାରିଲେ କେହି, ନିଗମ ପଥକୁ ଜାଣି
ଏହି ବଳାଇଲେ ବଳାଇଲେ,
ଇଏ ମାୟା ମୋହେ ପଡ଼ି ଭ୍ରମି
ଗଲେ।
ବୋଲା 33 କୋଟି ଦେବତା,
56 କୋଟି ଜୀବ, 33 କୋଟି ଦେବତା, 56 କୋଟି ଜୀବ।
ଇଏ ଖୋଜି କେହି ନ ପାରିଲେ ଅଲେଖଙ୍କ ଠାବ, ଖୋଜି କେହି ନ ପାରିଲେ
ଅଲେଖ ଠାବ, ସେ ଅଲେଖ ହେ, ସେ ଅଲେଖ ହେ।
ହଉ ଭଗବାନ ଦେଖନ୍ତୁ, ଏଇ ହଉଛି ଭଗବାନ, ଯିଏ ଦିବ୍ୟ ଓଙ୍କାର ମଧ୍ୟରୁ ତିନି ବିନ୍ଦୁ ସମ୍ଭବ କଲା।
କଲା।
ସେଇ ତିନି ବିନ୍ଦୁ ହେଲେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। ଆଉ ମୋ ଆଦ୍ୟ ମଧ୍ୟ ପ୍ରାନ୍ତ, ଯାହାକୁ ବିଶ୍ୱ ବ୍ରହ୍ମାଣ୍ଡ ମଧ୍ୟରେ ପାଳନ କର୍ତ୍ତା, ସଂହାର କର୍ତ୍ତା, ସୃଷ୍ଟିକର୍ତ୍ତା ବୋଲି ବୟାନ କରେ, ସେ ଅଖଣ୍ଡ ବ୍ରହ୍ମ ଦେହରୁ ଆଜ୍ଞା ଯେଉଁ ବିନ୍ଦୁ ସମ୍ଭବ ହେଲା, ସେଇ ବିନ୍ଦୁ ହଉଛନ୍ତି ସତରଜତମ ଆଜ୍ଞା, ତ୍ରିଗୁଣାତ୍ମକ, ତ୍ରିଗୁଣର ଅଧିକାରୀ।